ଭବାନୀପାଟଣା ସ୍ଥିତ ମହାବୀରପଡ଼ାରେ ଥିବା ବାଲଗୋପାଳ ମନ୍ଦିରଠାରେ ଦେଖିବାକୁ ମିଳିଛି ଗରୁଡ଼ ପକ୍ଷୀ ଛୁଆ, ଯାହାକୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ସହ ମନରେ ଭକ୍ତିଭାବ ସୃଷ୍ଟି ହୋଇଛି। ଗତ 2 ତାରିଖ ପାହାନ୍ତିଆ ଭୋର ପ୍ରାୟ 4:30ରେ କିଛି ମହିଳା ପୁରାଣ ପାଠ କରୁଥିବା ବେଳେ ହଠାତ୍ ଏହି ପକ୍ଷୀ ଛୁଆଟିକୁ ମନ୍ଦିରରେ ଦେଖିବାକୁ ପାଇଥିଲେ। ପକ୍ଷୀଟିକୁ ଦେଖି ଚିହ୍ନଟ କରିବା ପରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାତ ହେବା ପରେ କିଛି ବୟସ୍କ ବ୍ୟକ୍ତି ଏହାକୁ ଗରୁଡ଼ ପକ୍ଷୀ ବୋଲି ଚିହ୍ନଟ କରିଥିଲେ। ଖବର ପାଇ ମନ୍ଦିର କମିଟି ସଭାପତି କୃଷ୍ଣଚନ୍ଦ୍ର ବର୍ଗତି ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେବା ସହ ଉଦ୍ଧାର କରିବାକୁ ବନ ବିଭାଗକୁ ଖବର ଦେଇଥିଲେ। ତେବେ କଳାହାଣ୍ଡିରୁ ଜଗନ୍ନାଥ ନାୟକ ରିପୋର୍ଟ, ଗୁଗଲି ନ୍ୟୁଜ୍।
କେମିତି ଜାଣିଲେ ଯେ ଗରୁଡ଼ ପକ୍ଷୀ ବୋଲି?
ସବେ କହୁଛନ୍ତି ଗରୁଡ଼ ପକ୍ଷୀ।
ହଁ, ଯେ ଏଇଟା କେତେବେଳେ ଦେଖିଲେ ମା ଏଇଟା?
ଆମେ ଏବେ ଆସିଲେ।
ହଁ, ଆଗରୁ ଦେଖିବା ପାଇଁ କିଏ କହିଥିଲେ କି ଆପଣଙ୍କୁ?
ସବୁ ଦେଖି ଆସିଲେ ତ ସବୁ ଆମେ ଦେଖି ଆସିଲେ।
ଆପଣ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଇନଫର୍ମେସନ ଦେଲେ କି ମା କି ନାଇଁ?
ବାସୁଦେବ ପାଢ଼ୀ। ମୁଁ ପୂଜା ବସେ। ମୁଁ 7 ବର୍ଷ ହେଲା ପୂଜା ବସେ। ଏଇଟା କାଲି ସନ୍ଧ୍ୟା ଏଇଟା ଗୋଟେ ପକ୍ଷୀ ଆସିବାର ଥିଲେ। ଆମ ମାତା ମାନେ ପୁରାଣ ପାଠ କରିଥିଲେ। ଆଉ ସେ ସମୟରେ ସେମାନେ ଦେଖା ପାଇଲେ। ଦେଖା ପାଇଲା ପରେ ସେମାନେ ପ୍ରଚାର କଲେ। ତ ଆମ ମନ୍ଦିର କମିଟି ଗଲେ। ଆଜି ସକାଳେ 12ଟା ବେଳେ ସେମାନେ ଆଲୋଚନା କଲେ ଯେ ଆମେ ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇବୁ ବୋଲିକିରି। ତ ଆମ ସଭାପତି ବା ଆମର ଯଜ୍ଞ ଅଛି ଆଗକୁ, ତ ସେମାନେ ବର୍ତ୍ତମାନ ଆବସେଣ୍ଟ ଅଛନ୍ତି। ସେମାନେ ଆସିଲା ପରେ ସେମାନେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ।
କାଁ ପକ୍ଷୀ ଏଇଟା? କାଁ ପକ୍ଷୀ?
ଏଇଟା ଠିକ୍ ଆଜ୍ଞା, ଆମେ ତ ବହୁତ ଲୋକ କହୁଛନ୍ତି ଗରୁଡ଼ ପକ୍ଷୀ, ସେମାନେ କହୁଛନ୍ତି, ତ ଠିକ୍ ସେ ଆମେ ଜାଣିନୁ ବାବା।
ଏଇଟା ଗରୁଡ଼ ପକ୍ଷୀ ହେ। ତ ଫରେଷ୍ଟ ଡିପାର୍ଟମେଣ୍ଟ ଆପଣ ଇନଫର୍ମେସନ ଦେଲେ କି ନାହିଁ?
ଏଇଟା ଆମ ସଭାପତି ଆସିବେ ଆଜ୍ଞା। ତ ସେମାନେ ସନ୍ଧ୍ୟାରେ ଆସିଯିବେ। ଆଉ ସେମାନେ ବେଲେ କାଲି ସକାଳୁ ସକାଳୁ ଦେଇଦେବେ ଆଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।